ଡିପି ଏଥର 60-70 ହଜାର ଡିପିରେ।
ଇନ୍ସୁରାନ୍ସ ସିଷ୍ଟମ ଭାଇ କ'ଣ ଅଛି? ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ଅଛି?
ଇନ୍ସୁରାନ୍ସ କମ୍ପ୍ରିହେନ୍ସିଭ୍ ଫାଷ୍ଟ ପାର୍ଟି ରହିଛି। ଇଏ ପ୍ରାଇସ୍ ପୁରା ଗୋଟେ ପୁରା ଫିକ୍ସ ପ୍ରାଇସ୍ 1.5 ଲକ୍ଷ ଟଙ୍କା ହେଲେ ଦିଆହେଇଯିବ।
1.5 ଲକ୍ଷ ଟଙ୍କା। ZXI plus ନା ଖାଲି ZXI ଅଛି?
ZXI plus ଅଛି।
କେ ଗାଡ଼ି କେବେକାର ଭାଇ?
2021 ଲାଷ୍ଟର ପୁରା ଅଛି, ଡିସେମ୍ବରର ଗାଡ଼ି ଅଛି। ଓନର ସିରିଏଲ୍ 1 ଅଛି। ଆଉ 2 ଲକ୍ଷ ଟଙ୍କା ଆପଣଙ୍କର ରହିଛି ପ୍ରାଇସ୍।
First owner?
First owner ଗାଡ଼ି।
କେବେକାର ଅଛି?
ଗାଡ଼ି ଅଛି 2021ର। ବୋଲେରୋ ପ୍ଲସ୍ ଅଛି, 9 ସିଟର ପାୱାର ଷ୍ଟେରିଂ ମଡ଼େଲ୍ ଅଛି, 2018ର।
ଗୋଟେ ଜାଗାରେ ଷ୍ଟକ୍ ଦେଖିବାକୁ ମିଳିବ ଆପଣଙ୍କର 50ରୁ 60 ଷ୍ଟକ୍। ନ୍ୟୁ ରାଜଧାନୀ କାର୍ ୱାର୍ଲଡ, ସିଏ ବି ଆମ ରାଜଧାନୀ ଭୁବନେଶ୍ୱର ଭିତରେ ଅଛି। ମେନ୍ ରୋଡ଼ ପାଖରେ, NH 5 ପାଖରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମ ସାର୍ ରାଜା ଅଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଷ୍ଟକ୍ ଏପ୍ରିଲ ମାସର ନ୍ୟୁ ରାଜଧାନୀ କାର୍ ୱାର୍ଲଡ, ସେ ବିଷୟରେ ରାଜା ହିଁ କହିବେ। ରାଜା, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଠିକ୍ ଠାକ୍ ଚାଲିଛି।
ଆଉ ସବୁ ପ୍ରକାର ଗାଡ଼ି ଅଛି?
ସବୁ ପ୍ରକାର ଗାଡ଼ି ଅଛି, ନୂଆ ଷ୍ଟକ୍ ସବୁ ଅଛି।
Hatchback, sedan, SUV, full size SUV, diesel ଗାଡ଼ି।
ଡିଜେଲ ଗାଡ଼ି।
ତାପରେ କମର୍ସିଆଲ ଗାଡ଼ି ସବୁ ଅଛି।
ସବୁ ମଡ଼େଲର ଗାଡ଼ି।
ବାଟଟା କହିଦିଅନ୍ତୁ କେମିତି ଆସିବେ।
ବାଟଟା ହେଉଛି ହଂସପାଳ ଛକ, ରାୟ ଢାବା ପାଖରେ ଆସିକି ପହଞ୍ଚିକି କଲ୍ କରିପାରିବେ।
ରାୟ ଢାବା ଟିକେ ମେନ୍ ପ୍ରପର ଲୋକେସନ୍ ଅଛି, ଫୋନ୍ ମାରିଦେବେ, ଆସିକି ପହଞ୍ଚିଯିବେ। ଯଦି ବି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ ଲୋକେସନ୍ ମାଗିଦେଲେ ବି ଆପଣ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଗୋଟେ 70-80 ହଜାର କି ଲକ୍ଷ ଟଙ୍କା ଡିପିରେ ଗାଡ଼ି ହେବ?
ଲକ୍ଷ ଟଙ୍କା ଡିପିରେ ବି ଗାଡ଼ି ହେଇପାରୁଛି।
ହେଇଯିବ ଆରାମସେ ନା?
ହେଇଯିବ।
ଆଉ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ କ୍ରେଟା ଅଛି, କିନ୍ତୁ ଆଗରେ ଗୋଟେ ଜିନିଷ ଦେଖିବାକୁ ମିଳିବ, ଜିପ୍ର ଆପଣଙ୍କର ଗ୍ରିଲ୍ ଦେଖିବାକୁ ମିଳିବ। ଗାଡ଼ି ନମ୍ବର ଅଛି ତାଳଚେର, ଚାଲୁଥିଲା ବାଲେଶ୍ୱର।
ବାଲେଶ୍ୱର।
ଗାଡ଼ି 1400 ଅଛି।
1400 CC, 1.4 ଅଛି।
S plus.
S plus.
ଗାଡ଼ି ଆମର କେବେକାର ଅଛି?
ଗାଡ଼ି ଅଛି 2016ର।
16ର, ଓନର କେତେ ଅଛି ଭାଇ?
ଓନର ସିରିଏଲ୍ ଅଛି 1 ଅଛି।
ଫାଷ୍ଟ ଓନର ନା?
ହଁ।
ଚାଲିଛି କେତେ 16ର ଗାଡ଼ି?
ଚାଲିଛି ସେଇ 60,000 ଭଳିଆ ଚାଲିଛି ଆଉ।
ଇଏ mileage 17
60 65 ହଜାର ଆରାମରେ, 17 18, 17 ମାଇଲେଜ ରହିବ।
କେତେ ରଖୁଛନ୍ତି?
ଯେହେତୁ 1.4 ଅଛି, ସେ ତ ମାଇଲେଜ ଟିକେ ଆପଣଙ୍କର ନର୍ମାଲ 1.6 ଠାରୁ ଅଧିକା ରହିବ।
16ର ଗାଡ଼ି ରେଟ୍ କେତେ ଅଛି ଭାଇ?
16ର ଗାଡ଼ି ରେଟ୍ ଆପଣଙ୍କର ରହିଛି 650।
6,50,000।
650।
ତାପରେ ନେଗୋସିଏସନ୍? ଜାଗା ମୁଣ୍ଡକୁ ଆସିଲେ।
ନେଗୋସିଏସନ୍ ବି ଅଛି। ଜାଗା ପାଖକୁ ଆସିଲେ।
ଆସିକି କଥା ହୁଅନ୍ତୁ, ଚଲାନ୍ତୁ।
ଗାଡ଼ି ଦେଖିଲା ପରେ ଏକ୍ସଚେଞ୍ଜ ବି ହେଉଛି। ଗାଡ଼ି ଆସିକି ଦେଖିଲା ପରେ ନେଇପାରିବେ।
ବି କରି cash ବି ନେଇପାରିବେ। ଆଉ ଏକ୍ସଚେଞ୍ଜ କରିକି ସେମ୍ ରେଟ୍ରେ ବି ନେଇପାରିବେ ଯଦି କ୍ୟାସ୍ରେ ନେଉଛନ୍ତି। ଆଉ ଓନର ଆଉ ପେପର ସବୁ ରେଡ଼ି ହେଇକି ଆସିବା ଦରକାର ନାଇଁ କି?
ହଁ।
ଆପଣ ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଭଲ ମିଳିବ।
ଆସିକି ଦେଖନ୍ତୁ।
ଗାଡ଼ିର କଣ୍ଡିସନ ଉପରେ ଡିପେଣ୍ଡ କରୁଛି।
ଇଏ ଅଛି 6.5 ଲକ୍ଷ, ଡିପି କେତେ ଲାଗିବ?
ଡିପି ଲାଗିବ ସେ ଦେଢ଼ ଭଳିଆ ହେଇଗଲେ ହେଇଯିବ।
ଦେଢ଼ ଭଳିଆ। ଯେହେତୁ ଭାଇଙ୍କର ଅଛି ପସନ୍ଦ, ତାଙ୍କର ଏକ୍ସପିରିଏନ୍ସ ନା। ଭାଇ, ଗାଡ଼ି କେମିତିଆ କ'ଣ ପଡ଼ୁଛି?
ଗାଡ଼ି ଭଲ ପଡ଼ୁଛି। ହୁଣ୍ଡାଇର ଡିଜେଲ ଗାଡ଼ି ମାନେ ଆପଣଙ୍କର ତାର ଭଲ ବ୍ରାଣ୍ଡିଂ ରହିଛି।
ଆଉ ସର୍ଭିସିଂ କଷ୍ଟ କେତେ କ'ଣ ଆପଣଙ୍କ ଖର୍ଚ୍ଚ ହେଉଛି ତଥାପି?
ସର୍ଭିସିଂ କଷ୍ଟ 5-7 ହଜାର ଭିତରେ ଆଉ।
କୁଲିଂ ଭାଇ କେମିତି ଖରାରେ?
କୁଲିଂ ଖରାପ ବହୁତ ବଢ଼ିଆ ଅଛି।
ଏଡ଼େ ବଡ଼ ଗାଡ଼ି ବି ଭଲ କୁଲିଂ?
ହଁ।
ତା ପାଖରେ ଆପଣ ହୁଣ୍ଡାଇର ଗୋଟେ ଛୋଟ ଗାଡ଼ି ଦରକାର, ସେଡାନରେ ଅଛି, କମ୍ପାକ୍ଟ ସେଡାନ, ଏକ୍ସେଣ୍ଟ ଅଛି, ବ୍ରହ୍ମପୁର ଗାଡ଼ି, 3435 ନମ୍ବର, ଭଲ ଅଛି, ପ୍ରାଇଭେଟରେ ବି ଅଛି। ଏ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଛି, 2018ର ଏସ୍ ପ୍ଲସ୍ ଅଛି ଆଉ SX ଅଛି ଆଉ।
ଆଉ 1100 ନା 1200?
ଏଇଟା ହେଉଛି 12 CC engine.
1200, sports?
ସ୍ପୋର୍ଟସଟା SXଟା।
SXଟା।
ହଁ।
ଆଉ ଗାଡ଼ି ଆମର ଚାଲିଛି କେତେ?
ଚାଲିଛି 54,000 ଭଳିଆ, 54,000 କିଲୋମିଟର। ସେମିତି ଉପର ତଳ ତ ହେଇପାରେ। ସବୁ ତ ଗାଡ଼ି ଏତେ ଷ୍ଟକ୍ ଭିତରେ ଏକ୍ଜାକ୍ଟଲି ମନେ ରହୁନି। ଏ ତ ସେଇ 55, 54, 55 ରହିଛି।
ଡିଜେଲ ଏକ୍ସେଣ୍ଟ?
ଇଏ ଅଛି 4,50,000 ଟଙ୍କା।
4.50।
ତାପରେ ନେଗୋସିଏସନ୍ ବି ହେବ।
ଇଏ ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଲକ୍ଷେ 20 ହଜାର ଦେଇଦେଲେ ବି ହେଇଯିବ।
ଅଏଲ୍ କରିବା ପାଇଁ ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ?
ସେଇ ହିସାବରେ ଆସିକି କଥା ହେଲେ ଆମର ଅନ୍ ଟେବୁଲ୍ କଥାବାର୍ତ୍ତା ସେସବୁ।
ନା on ବସି କଥା? ଅନ୍ ଡିଟେଲ୍ ବସି ଆସିକି କଥା ହୁଅନ୍ତୁ, ବାଟ ବି ଦେଖେଇଦେବେ। ଆମ ରାଜା ବି ରହୁଛନ୍ତି ଅଫିସରେ, ଆପଣଙ୍କୁ ନେଇକି ବାଟ ବି ଦେଖେଇଦେବେ, ଯାହା ଆପଣ ମାନେ ଡିମାଣ୍ଡ ଦରକାର। ଆଉ ଆପଣ ଗାଡ଼ିରେ ଯଦି କ'ଣ ସସ୍ପେନ୍ସନ୍ ସାଉଣ୍ଡ ହେଲା କି ଏସି ଥଣ୍ଡା ହେଲାନି କି ଆପଣଙ୍କର ଲାଇଟ୍ ଫାଇଟ୍ ଜଳୁନି କି ଗୋଟେ କ'ଣ ଅସୁବିଧା ଅଛି, ସେଇଟା ଆପଣ ଚେକ୍ କରନ୍ତୁ, କୁହନ୍ତୁ। ଅପଡ଼େଟ୍ ସାଙ୍ଗରେ ବି ଦେଖିବାକୁ ମିଳିବ ନାଇଁ କି ଭାଇ? ଆଉ ଆପଣ ସୁଇଫ୍ଟର ଦରକାର, ପୁଣି ଟପ୍ ମଡ଼େଲ୍, ZXI plus ନା ଖାଲି ZXI ଅଛି?
ZXI plus ଅଛି।
ଗାଡ଼ି କେବେକାର ଭାଇ?
2021 ଲାଷ୍ଟର ପୁରା ଅଛି, ଡିସେମ୍ବରର ଗାଡ଼ି ଅଛି।
କଟକ ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଚାଲିଛି ଆପଣଙ୍କର 27,000 କିଲୋମିଟର ଚାଲିଛି ଜମା।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି, ZXI plus manual ଅଛି। ଗାଡ଼ି ଚାଲିଛି 27,000। ଆର ରହିବ ସେଇ ଯାହା ହେଲେ 20ରୁ 22 ଭିତରେ ରହିବ ଆଉ।
21ର ଗାଡ଼ି ମାତ୍ର 27,000।
27,000 ଚାଲିଛି।
ଆଉ ଗାଡ଼ି ପୁରା ଆପଣ ହେଡ଼ଲାଇଟ୍ଟା ଆପଣ ଦେଖିଲେ ଜାଣିପାରିବେ ଯେ ଟପ୍ ମଡ଼େଲ। ଏ ଡିପି କେତେ ଅଛି ଭାଇ?
ଇଏ ଡିପି ଆପଣଙ୍କର ଲାଗିବ ଲକ୍ଷେ ଟଙ୍କା ଦିଅନ୍ତୁ, ଆଦେହରେ ଏ ଗାଡ଼ିରେ ହେଇଯିବ। ଆପଣ ଲକ୍ଷେ ଟଙ୍କା ଦେଲେ ବାକି ଫାଇନାନ୍ସ ହେଇଯିବ।
ଆଉ ଥରେ rate ଟା
ଇଏ ହେଉଛି 7,10,000 ରହିବ ରେଟ୍ଟା।
ଆସ୍କିଂ ଅଛି ନା?
ଆସ୍କିଂ ଅଛି, ତାପରେ ବସିଲେ କଥା ହେବା ଆଉ।
ଆଉ ନେଗୋସିଏସନ୍ ପାର୍ଟଟା ଯେଉଁ ରହୁଛି, ଆପଣ ଡାଇରେକ୍ଟ ଜାଗା ମୁଣ୍ଡକୁ ଆସିଲେ ଟିକେ ବେଶୀ ଭଲ ରହିବ। ଜାଗା ସେ ଆପଣ ଗାଡ଼ି ରଖିଛନ୍ତି ମାନେ ଆପଣମାନଙ୍କ ପାଇଁ ରଖିଛନ୍ତି, ବେପାର କରିବା ପାଇଁ ରଖିଛନ୍ତି। ଆଉ ଗାଡ଼ି ରେଟ୍ କ'ଣ ଧରିକି ବସିଛି? କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ, ଭିଜିଟ୍ ନ କଲେ ଗାଡ଼ି କେମିତି ଜାଣିବେ? ଏବେ ଆପଣଙ୍କର ମାନେ ZXI ଦେଖିଦେଲେ, ଏଇଟା ଅଛି VXI।
VXI।
White colour.
White colour. ଏଇଟା 2020ର ଅଛି।
2020।
2020। ଆଉ ଆର ଆସ୍କିଂ ପ୍ରାଇସ୍ ରହୁଛି ଆମର 5 ଲକ୍ଷ 20, ତାପରେ ନେଗୋସିଏସନ୍ ବି ଅଛି, ହେବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଚାଲିଛି, ଏଇଟା ଚାଲିଛି ସେଇ 31,000 କିଲୋମିଟର ଚାଲିଛି।
ଆଉ ଆମର କହିବା ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କ ଲାଗିଯିବ, ଇଏ ବି ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଡିପିରେ ହେଇଯିବ। 1 ଲାଖ ଡିପି ଦେଇଦେଲେ ହେଇଯିବ।
ତଥାପି ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଯଦି ଭୁବନେଶ୍ୱର କଟକରୁ ହେଉଛନ୍ତି, 3 ଦିନ ଭଳିଆ ଲାଗୁଛି। ଆଉ ବାହାରୁ ଆସିଲେ ସେଇ ଲାଗିଯାଉଛି 5-6 ଦିନ ଭିତରେ ଆଉ।
ଓନରସିପ୍ ଭାଇ ହାତରେ କେତେ 15-20 ଦିନ ଧରିକି ଚାଲିବେ ଲୋକ?
ଆରାମରେ ଗୋଟେ ୱିକ୍ 10 ଦିନ ତ ଧରିକି ଚାଲିବାକୁ ପଡ଼ିବ।
ଆଉ ଆପଣଙ୍କର ଫାଇନାନ୍ସ କହିବା ସବୁ ଜିଲ୍ଲାରେ ହବ ଓଡ଼ିଶାରେ?
ହୁଁ।
ସବୁ ଜାଗାରେ ହବ।
ସବୁ ଡିଷ୍ଟ୍ରିକ୍ଟ।
କିନ୍ତୁ ଟାଇମଟା ଆପଣଙ୍କର ଲୋକେସନ ୱାଇଜ ଆଉ ଅଲ୍ଟୋଟା ଭାଇ ଓନର ଫାଷ୍ଟ ଅଛି?
ଲୋକେସନ ୱାଇଜ ଭ୍ୟାରି କରିବ। ଓନର ଫାଷ୍ଟ ଅଛି।
କେବେ କୋଉ ଇୟର ଥିଲା?
2019ର ଅଲ୍ଟୋ ଅଛି। ଆଉ ଗାଡ଼ି ଚାଲିଛି 30,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି, ପେପର ବି ଅପଡେଟ୍ ଅଛି।
କେତେରେ ଦେବେ ଭାଇ?
ଏଇଟା ଅଛି, ପ୍ରାଇସ୍ ରଖାହେଇଛି 3 ଲକ୍ଷ, ତାପରେ ନେଗୋସିଏସନ୍।
କଣ୍ଟା ତିନି ଅଛି ନା? ଆଉ ତାପରେ ରେଟ୍ କଟିବ ଆପଣଙ୍କର। ଡିପି କେତେ ଲାଗିବ ଏଥିରେ?
ଡିପି ଏତେ 60-70 ହଜାର ଡିପିରେ।
ଇନ୍ସୁରାନ୍ସ ସିଷ୍ଟମ ଭାଇ କ'ଣ ଅଛି? ଫାଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ଅଛି?
ଇନ୍ସୁରାନ୍ସ କମ୍ପ୍ରିହେନ୍ସିଭ୍ ଫାଷ୍ଟ ପାର୍ଟି ରହିଛି।
ଫାଷ୍ଟ ପାର୍ଟି ଅଛି। ଆଉ ଆପଣ କହିବା ସର୍ଭିସିଂ କରାଇକି ଦିଆଯାଉଛି ନା ଅଏଲ୍ ହେରିକା ଚେଞ୍ଜ?
ଅଏଲ୍ on table କଥାବାର୍ତ୍ତା ଆଉ।
ନା, ସେଇଟା on the କଥା ହେବେ। ଆଉ ଆପଣ ସବୁ କିନ୍ତୁ ନେଲା ଦିନ ଚେକଅପ୍ କରେଇ ନିଅନ୍ତୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ। ଅଏଲ୍ ଫଏଲ୍ ଯେମିତି କେଉଁଥିରେ ସବୁ ଜିନିଷ ଅପଡେଟ୍ ହେଇକି ଦିଅନ୍ତୁ। ଅପଡେଟ୍ ହେଇକି ତ ରଖାହେଉଛି, କିନ୍ତୁ ଆପଣଙ୍କର ସବୁ ଟିକେ ମନକୁ ଟିକେ ପାଇଲା ଭଳିଆ ଆପଣ ଆଉଥରେ ଚେକ୍ କରିଦିଅନ୍ତୁ, ବେଶୀ ଭଲ ରହିବ। ଏଠି ସେଭ୍ରୋଲେଟ୍ ସ୍ପାର୍କ ଅଛି, ଯେଉଁଟାକି ବଜେଟ୍ ଗାଡ଼ି ରହିବ ପୁରା।
2014ର ଫାଷ୍ଟ ଓନର ସ୍ପାର୍କ ଅଛି, LT ମଡେଲଟା ଅଛି। ଇଏ ପ୍ରାଇସ୍ ପୁରା ଗୋଟେ ପୁରା ଫିକ୍ସ ପ୍ରାଇସ୍ 1.5 ଲକ୍ଷ ଟଙ୍କା ହେଲେ ଦିଆହେଇଯିବ।
1.5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ଆଉ ଓନରସିପ୍ ବି ଆପଣଙ୍କର କହିବା ସେଇ 15ରୁ 20 ଦିନ ଭିତରେ ଆରାମସେ ହେଇଯିବ।
10ରୁ 15 ଦିନ ଭିତରେ ତ ଧରିବାକୁ ଯିବ।
ପ୍ରିଭିୟସ୍ ମନ୍ଥରେ ଯେତିକିଟା ଯାଇଥିଲା ହେଇଗଲାଣି କେତେଟା ନା ଆଉ ଅଛି ବାକି?
କୋଉଟା?
ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା ସବୁ ହେଇଯାଇଛି?
ତାର ହଁ, ପ୍ରାୟ ସରିଗଲାଣି ଆଉ।
ଏଠି ୱାଗନର ରେଡ୍ କଲର୍ ଅଛି, 18 17 କେବେ?
ଏଇଟା 15ର ଅଛି, ୱାଗନର ରେଡ୍ କଲର୍, VXI ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଏଇଟା ପ୍ରାଇସ୍ ରହିଛି ଆପଣଙ୍କର 3 ଲକ୍ଷ 40, ତାପରେ ନେଗୋସିଏସନ୍।
3.40?
ହୁଁ।
ଆଉ ଆମର କହିବା ଭଲ ଫଣ୍ଡିଂ କେତେ ହବ?
ଆ ଦେହରେ ଫଣ୍ଡିଂ ହେଇଯିବ, ଆପଣ 80,000 ଭଳିଆ ଡିପି ଦେଲେ ଆପଣ ବାକି ତକ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
ଦେଖନ୍ତୁ, ଗଛ ହରିକା ଥୁଆ ହେଇଛି, ରୋଡ ପାଖରେ ଅଛି, ଧୂଳି ମଳି ହେଇଛି, କିନ୍ତୁ ଆପଣ ଦେଲା ଦିନ ଡେଲିଭରି ଦିନ କ'ଣ କହୁଛି ଭାଇ?
ଡେଲିଭରି ଦିନ ଆପଣଙ୍କର ରହୁଛି ପଲିସ୍ ହେଉଛି, ତାପରେ ଗାଡ଼ି ପଲିସ୍ କରାହେଉଛି, ଗାଡ଼ି ସର୍ଭିସିଂ କରାହେଉଛି, ସର୍ଭିସିଂ ୱାସିଂଟା ଯେଉଁଟା କୁହନ୍ତି ସେଇଟା କରାହେଉଛି।
ତାହେଲେ 2 ଘଣ୍ଟା ଖଣ୍ଡେ ଲାଗିବ?
ଡେଲିଭରି କରାହେଉଛି ଆଉ ଘଣ୍ଟା ହଁ, ଘଣ୍ଟେ 2 ଘଣ୍ଟା ଲାଗିବ।
Cash ଇଏ ମାଇଲେଜ 17 18 ଆସିବ?
ମାଇଲେଜ ଆରାମରେ 17 18 ରହିବ।
ସର୍ଭିସିଂ କଷ୍ଟ କେତେ ଭାଇ, 2500 ନା କେତେ?
ଏ ଟଙ୍କା 2200 2500 ଭିତରେ ଶେଷ।
ହେଇଯିବ ନା? ନୂଆ ୱାଗନର ବି ଅଛି ବାରିପଦା, 47 47 ନମ୍ବର ଅଛି ଆପଣଙ୍କର।
ଏଟା 2020ର ZXI ଅଛି, 1.2।
1200ରେ ଟପ୍ ମଡେଲ?
1200ର ଟପ୍ ମଡେଲ ଅଛି। ଆଉ ଆର ପ୍ରାଇସ୍ ରହିଛି 5 ଲକ୍ଷ 20, ତାପରେ negotiation. First party, first owner ଅଛି ଗାଡ଼ି, ଫାଷ୍ଟ ଓନର ଅଛି ଗାଡ଼ି। ଚାଲିଛି ବି ସେଇ ଆପଣଙ୍କର 30-35 ହଜାର ଭିତରେ ଚାଲିଛି।
ଏ ସୁଇଫ୍ଟ ଇଞ୍ଜିନ୍ ନା?
ସୁଇଫ୍ଟ ଇଞ୍ଜିନ୍ ଏଇଟା।
ମାଇଲେଜ ଆପଣଙ୍କର ଟିକେ 1000 ସିସି କମ୍ ଦେଖିବାକୁ ମିଳିବ, କିନ୍ତୁ ପାୱାର ଆଉ ଯୋଉ ସ୍ମୁଥନେସ୍ ବହୁତ ଭଲ ଆପଣ ଦେଖିବାକୁ ମିଳିବ।
ସ୍ମୁଥନେସ୍, କମ୍ଫର୍ଟ ବହୁତ ଆଧାର ନର୍ମାଲ ୱାଗନର ଠାରୁ, 1000 ସିସି ଠାରୁ।
କେତେ ରେଟ୍ ଏଇଟା କହିଲେ ଭାଇ?
ଏଇଟା ଅଛି 5 ଲକ୍ଷ 20, ତାପରେ ନେଗୋସିଏସନ୍ ଅଛି।
20ର ଡିପି ଭାଇ କେତେ ଲାଗିବ?
2020ର। ଡିପି ଇଏ ବି ସେଇ 70-80 ଭିତରେ ହେଇଯିବ ଆଉ।
ଆଉ ସେଠି ଗୋଟେ ପୁରୁଣା ଜିନିଷ ୱାଗନର ଦେଖିଲେ, ଏଠି ଆଉ ଗୋଟେ ବି ବ୍ରାଉନ୍ କଲର୍ ଅଛି, O1 ନମ୍ବରରେ ଅଛି।
2012ର ୱାଗନର ଅଛି ଏଇଟା।
2012?
12ର।
ଆଉ ଗାଡ଼ି ଆମର ଓନର କେତେ ଅଛି?
ଓନର ସେଲ୍ ୱାନ୍ ଅଛି। ଆଉ 2 ଲକ୍ଷ ଟଙ୍କା ଆପଣଙ୍କର ରହିଛି ପ୍ରାଇସ୍ ଆସ୍କିଂ।
ସିଙ୍ଗଲ ଓନର ନା?
Single owner.
ଆଉ ଆପଣ ସେ ଭାଇ ମେଣ୍ଟେନ୍ କରିଥିଲେ?
ହଁ, ମେଣ୍ଟେନ୍ ହେଇକି ଗାଡ଼ି ଅଛି।
କଣ୍ଟା 2 ଲକ୍ଷ ଅଛି?
କଣ୍ଟା 2 ଲକ୍ଷ।
ଏଇଟା କ୍ୟାସ୍ ତ ନେବାକୁ ପଡ଼ିବ?
ହଁ, କ୍ୟାସ୍ରେ ହିଁ ନେବାକୁ ପଡ଼ିବ, ଏ ତ ଫାଇନାନ୍ସ ହେବନି।
ଏଇ ତଥାପି ଭାଇ ଇନ୍ସୁରାନ୍ସ କେତେ ଆସିବ ଫାଇନାଲ୍?
ଇନ୍ସୁରାନ୍ସ ଫାଇନାଲ୍ ଆସନ୍ତୁ, ଅନ୍ ଟେବୁଲ୍ ବସିକି କଥା ହେଇଯିବା ଆମେ କଷ୍ଟମର। ଆଉ ଯିଏ ଆସିବେ, ଇଣ୍ଟରେଷ୍ଟେଡ୍ ହେବେ କମ୍ ଦାମରେ କିଣିବା ପାଇଁ, ଅନ୍ ଟେବୁଲ୍ କଥା ହେଇଗଲେ ନେଗୋସିଏସନ୍ ଆମେ କରିବା।
ଆଉ ଆମର କହିବା ଗଲା ଦିନ ତେଲ କେତେ ରହୁଛି?
କ'ଣ କହିଲ?
ଗଲା ଦିନ।
ଗଲା ଦିନ ଯାହା ପଡ଼ିକି ରହୁଛି ଆପଣଙ୍କର 5ରୁ 10 ଲିଟର ଭଳିଆ।
ଟାଙ୍କି ଯାଇ।
5ରୁ 10 ଲିଟର ଆପଣ ସବୁ ଗାଡ଼ିରେ ଆପଣ ତେଲଟା ଅଲରେଡ଼ି ଆଭେଲେବୁଲ୍ ରହୁଛି।
ଟେଷ୍ଟ ଡ୍ରାଇଭ୍ ବି କରୁଛନ୍ତି ଲୋକ?
ଟେଷ୍ଟ ଡ୍ରାଇଭ୍ ଲୋକ କରୁଛନ୍ତି, ସେମିତି ତ ପୁରା ଜିରୋ କରିହେବନି। 5ରୁ 10 ଲିଟର ସବୁଥିରେ ଆଭେଲେବୁଲ୍ ରହୁଛି ସବୁ ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ।
ଆଉ ତା ପାଖରେ ଆମର ହୋଣ୍ଡା ବ୍ରିଓ ଅଛି, ଏଇଟା କେବେକାର ଅଛି?
2016ର ଅଛି, VX model ଅଛି, ମାନୁଆଲ।
ଆଲୟ ହୁଇଲ୍ ଅଛି ନା?
ହଁ।
ଆଉ ପେଟ୍ରୋଲ ମାଇଲେଜ 16 17?
16 17 ରହିବ ଆଉ ମାଇଲେଜ।
ଇଏ କିନ୍ତୁ ଛୋଟ ଗାଡ଼ି ଦେଖୁଛନ୍ତି, 1200 ସିସି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ଯୋଉଟା ଆମେଜରେ ଆସେ, ଜାଜରେ ଆସେ, ସେଇ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ WR ବି ଏଇ ପେଟ୍ରୋଲ ଇଞ୍ଜିନ୍ଟା ଆପଣ ଦେଖିବା ପାଇଁ ମିଳେ। ଇଏ ରେଟ୍ କେତେ ଅଛି ଭାଇ?
ଇଏ ରେଟ୍ ଅଛି ଆପଣଙ୍କର 3 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍।
କେବେକାର ଥିଲା?
2016ର।
Single owner?
Single owner.
କେତେ ଚାଲିଛି?
ଚାଲିଛି ଏଇଟା 44,000।
ଜେନୁଇନ୍ ନା?
ଜେନୁଇନ୍ ଚାଲିଛି।
ଖର୍ଚ୍ଚ, ସସ୍ପେନ୍ସନ୍ ହରିକା?
ନାଇଁ, ଖର୍ଚ୍ଚ କିଛି ନାହିଁ।
କ୍ଲଚ୍ ପ୍ଲେଟ୍ କାମ ହବ?
କିଛି କାମ ହବାର ନାହିଁ ଏଇନା, ନା।
ଆଉ ଭାଇ, ଲୋକ ଭରସା ରହିବ ତ ନ୍ୟୁ ରାଜଧାନୀ?
ନିଶ୍ଚୟ। ଭରସା ରହିବ, ଭରସା ରହିବ। ଏଠି ନ୍ୟୁ ରାଜଧାନୀ କାର ୱାର୍ଲଡ ହେଇଗଲାଣି 9 ବର୍ଷର, ମାନେ ଏଣ୍ଟରପ୍ରାଇଜ ଯୋଉଟା କୁହନ୍ତି, 9 ବର୍ଷ ହେଇଗଲାଣି ଗାଡ଼ି। ମାନେ ଏଠି ବଡ଼ ଟାଇମ୍, 9 ବର୍ଷ ଆଜିକା ଡେଟ୍ରେ ହେଇଗଲା।
ଛୋଟ ବଡ଼ ଟାଇମ୍ ନା, ଗୋଟେ ବଡ଼ ଟାଇମ୍ ନା?
ତ ସେଇ ଭରସାରେ ବି ଆମେ ଚାଲିଛୁ, ଲୋକଙ୍କ ସେଇ ଭରସା ଚାଲିଛି ସବୁ।
ତା ପାଖରେ ଆପଣଙ୍କର ସୁଜୁକିର ସିଆଜ ଅଛି, ହ୍ୱାଇଟ୍ କଲର୍ ବି
ଦୁଇ ହଜାର 18ର ଅଛି, 18 ସିଆଜ ଅଛି, ଡେଲ୍ଟା ମଡେଲ, ଫାଷ୍ଟ ଓନର ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହିଛି 6,50,000, ତାପରେ ନେଗୋସିଏସନ୍।
ଚାଲିଥିଲା କେତେ?
ଚାଲିଛି ଏଇଟା 51,000 କି 49,000।
First owner ନା?
ଚାଲିଛି, ଫାଷ୍ଟ ଓନର।
ଡେଲ୍ଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଏଇଟା।
ଡେଲ୍ଟା ଡିଜେଲ ଅଛି। ମାଇଲେଜ ଆପଣ 1500 ସିସି ଡିଜେଲ ଇଞ୍ଜିନ୍ ଅଛି।
ହଁ।
ମାଇଲେଜ ସାଙ୍ଗକୁ ଆପଣଙ୍କର ମେଣ୍ଟେନାନ୍ସ ହଉ କି ଆପଣଙ୍କ ସ୍ପେସ୍ ହଉ, ସବୁଥିରେ ଭରା ଭରା ରହିବ, ନାଇଁ କି?
ମଲ୍ଟିପର୍ପଜ୍ କାର୍ ଆଉ।
ଏ 4 ବର୍ଷ ଭାଇ ଫାଇନାନ୍ସ ହବ?
ଆରାମରେ ହେଇଯିବ।
ପିକଅପ୍ଟା ଅଛି?
ପିକଅପ୍ଟା, ହଁ, ପିକଅପ୍ ଅଛି।
ଆଉ ପଛ ଗାଡ଼ି ଆପଣ ଦେଖିପାରୁଥିବେ, ମହିନ୍ଦ୍ରା ପିକଅପ୍ ଅଛି, ଡାଲା ଗାଡ଼ି ଗୋଟେ, 1.35।
1.7ଟା ଏଇଟା।
Extra long.
ହୁଁ, ଏକ୍ସଟ୍ରା ଲଙ୍ଗ।
ଆଉ ଗାଡ଼ି କୋଉଠାର ଅଛି ଏଇଟା?
ଗାଡ଼ି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଅଛି ନା?
ଭୁବନେଶ୍ୱର Registration, first owner ଗାଡ଼ି।
First owner? କେବେକାର ଅଛି?
ଗାଡ଼ି ଅଛି 2021ର।
21ର। କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 60-70 ଭିତରେ ଚାଲିଛି ଆଉ।
କେତେ ଦେବେ ଏଇଟା?
ଏଇଟା 8 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ଆଉ।
8 ଲକ୍ଷ 20। ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆଦେହରେ ହେଇଯିବ, ଆପଣ ଦିଅନ୍ତୁ 2 ଲକ୍ଷ ଭଳିଆ ଡିପି ଦେଲେ ବାକି ଫଣ୍ଡିଂ ହେଇଯିବ।
କରେଣ୍ଟ ଫିଟନେସ୍?
ପେପର ଅପଡେଟ୍ ରହିଛି ପୁରା।
ଖାଲି ଧୂଳି ହେଇଯାଇଛି, ନହେଲେ ଗାଡ଼ି ପୁରା ନୂଆ ଭଳିଆ ଅଛି ନା?
1.7 ପୁରା ଡାଲା ତାର।
22ର ନା କେବେକାର ଥିଲା?
22ର।
22ର ନା? ସିଙ୍ଗିଲ ଓନର ବି ଅଛି, ଡାଲା ଗାଡ଼ି, ସିଙ୍ଗିଲ ପିସ୍ ଅଛି। ଆଉ ଆପଣ ଯଦି ଦରକାର ପ୍ରାଇଭେଟରେ ବୋଲେରୋ, ବାରିପଦାରେ 0999 ନମ୍ବର ଅଛି। SLX, ZLX କ'ଣ ଅଛି?
ଏଇଟା ZLX ଅଛି, 2015ର ZLX ଅଛି। ଗାଡ଼ି ଚାଲିଛି ସେଇ 60-65 ହଜାର ଭିତରେ ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ ରେଟ୍ ରହିଛି ୟାର 495।
ଇଏ ଭାଇ Private ଥିଲା ନା କରାହେଇଛି?
ତାପରେ negotiation। ଇଏ ପ୍ରାଇଭେଟ୍ ଫାଷ୍ଟରୁ ହିଁ ଅଛି।
ଫାଷ୍ଟରେ ଅଛି।
ଫାଷ୍ଟରୁ ପ୍ରାଇଭେଟ୍ ଅଛି।
ବଡି ଫଡି ରଷ୍ଟିଂ କୋଉଠି?
ନାଇଁ, ବଡି ରଷ୍ଟିଂ।
ଡିଜେଲ ଗାଡ଼ି ଭାଇ, ବ୍ୟାଟେରୀ କଣ୍ଡିସନ କେମିତି ରହୁଛି?
ଡିଜେଲ ଗାଡ଼ିର ବ୍ୟାଟେରୀ କଣ୍ଡିସନ, ଆପଣ ଯୋଉ ଗାଡ଼ି ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ସବୁଥିରେ ଆପଣଙ୍କୁ ଷ୍ଟାର୍ଟଟା ରଖିବାକୁ ପଡ଼ିବ।
ନା, ଏଠି ଷ୍ଟାର୍ଟ ନଥିଲେ ବି ସେ ଆପଣ ଷ୍ଟାର୍ଟ କରେଇକି ଚଲେଇବେ, ଆପଣ କିଛି ଅସୁବିଧା ନାହିଁ।
ବ୍ୟାଟେରୀ କଣ୍ଡିସନ ଯିଏ ନେବେ ବି ସେଇଟା ମାନେ ୱାର୍କିଂ କଣ୍ଡିସନ ଥିବ, ଅପଡେଟ୍ ଥିବ।
ସାଙ୍ଗରେ ମିଳିବ। ଆଉ ଗାଡ଼ି ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆଦେହରେ ହେଇଯିବ, ଆପଣ 3 ଲକ୍ଷ ଟଙ୍କା ପାଖରେ ଫଣ୍ଡିଂ ହେଇଯିବ, 3 ଲକ୍ଷ ଫଣ୍ଡିଂ ହେଇଯିବ।
ଚାରି କେତେ ଅଛି?
495।
495।
95।
15 ZLX।
ZLX।
ଆଉ ଆପଣଙ୍କର ପ୍ରାଇଭେଟ୍ ଯେହେତୁ ଫଣ୍ଡିଂ ସାଙ୍ଗରେ ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ ନା?
ହୁଁ ହୁଁ
ତା ପାଖରେ ଆପଣଙ୍କର ଏର୍ଟିଗାର ଡିଜେଲ ଅଛି, ଚକୋଲେଟ୍।
ଏର୍ଟିଗାର ଡିଜେଲ ଅଛି ଏଇଟା।
ଆଉ ଚକୋଲେଟ୍ କଲର ଗାଡ଼ି ଅଛି, VDI।
VDI। ଦୁଇ ହଜାର 2014ର ଅଛି ଏଇଟା, ଫାଷ୍ଟ ଓନର ଗାଡ଼ି।
ଗାଡ଼ି କେବେ?
ଆଉ ରେଟ୍ ଆପଣଙ୍କର ରହିଛି 5 ଲକ୍ଷ 40।
ଚାଲିଛି କେତେ?
ଚାଲିଛି 70,000 ଭିତରେ, 65-70 ଭିତରେ।
ଲକ୍ଷେ ଦେଢ଼ ଲକ୍ଷ ଲାଗିବ?
ଦେଢ଼ରେ ହେଇଯିବ।
1.3 ଯୋଉଟା ଆସେ ନା?
1.3।
ଆଉ ଆପଣ ମାଇଲେଜ ସାଙ୍ଗକୁ ଆପଣ ଟିକେ ମାନେ କହିବା ସ୍ପେସିୟସ୍ ଗାଡ଼ି ଦରକାର। ଆଉ ଗୋଟେ ଖାସ କଥା ହେଉଛି ବଡ଼ ଫ୍ୟାମିଲି ମେମ୍ବର, ଫ୍ୟାମିଲି ଆପଣ, ବଡ଼ ଫ୍ୟାମିଲି ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ଦରକାର, ଦୂର ଦୂର ଟୁର୍ ବି କରୁଛନ୍ତି।
ଯାହାର ଟିକେ ମଲ୍ଟିପର୍ପଜ ୟୁଜ୍ ରହିଛି ଅଧିକା ଇଏ ପାଇଁ ବଜେଟ୍ ଭିତରେ ଦରକାର, ତାହେଲେ ଏର୍ଟିଗା ପ୍ରିଫର କରିବେ, ଭଲ ହବ।
budget ଭିତରେ ବି ଦରକାର। 4 ବର୍ଷ ନା 3 ବର୍ଷ ଫାଇନାନ୍ସ ହବ?
ଏଇଟା 3 ବର୍ଷ ଫାଇନାନ୍ସ ହେଇଯିବ।
ଆଉ କିଛି କାମ ଭାଇ, କ୍ଲଚ୍ ପ୍ଲେଟ୍?
କାମ କିଛି ନାହିଁ, ମାରୁତି ଗାଡ଼ି, ଆଉ ତା ଦେହରେ କ'ଣ କାମ କିଛି?
ସସ୍ପେନ୍ସନ୍ ବୁସ୍ ଫୁସ୍?
କିଛି କିଛି ନାହିଁ।
ତା ପାଖରେ ଆପଣ ଦରକାର ନାହିଁ, ମୋର ଟିକେ ଦରକାର ମହିନ୍ଦ୍ରାର ଦରକାର, 7 ସିଟର ଅଛି, ମାରାଜୋ ଅଛି ଗାଡ଼ି, ଆପଣ ଦେଖିପାରୁଥିବେ। ଗାଡ଼ି ଭାଇ କେବେ, କେତେ ବର୍ଷ ହେଲାଣି?
M8 model, 2018ର ଗାଡ଼ି। ଆଉ ଆପଣଙ୍କର ରହିଛି ଟପ୍ ମଡ଼େଲଟା, M8ଟା ପୁରା।
ଆଜ୍ଞା, ଗାଡ଼ି ଆପଣଙ୍କର ଅଛି ମାରାଜୋର, ଡିଜେଲ ମାନୁଆଲ ଅଛି, 1500 ସିସି ଡିଜେଲ ଇଞ୍ଜିନ୍ ଯୋଉଟା ବୋଲେରୋରେ ବି ଆସେ, ସବୁ ଆସେ।
M8 model. M8 model. ବାସ୍ ବାସ୍, M8 model ଅଛି, 2018 ଲାଷ୍ଟର।
ଆଉ କେତେ?
ଫାଷ୍ଟ ଓନର ଗାଡ଼ି। ଚାଲିଛି ସେଇ ଏଇଟା ଚାଲିଛି 38,000 କିଲୋମିଟର।
ମାନେ ଇନୋଭା ଭଳିଆ ସ୍ପେସ୍ ମିଳିବ, କିନ୍ତୁ ମାଇଲେଜ ବି ଆପଣଙ୍କୁ ଦେଖେଇବ।
ମାଇଲେଜ ବି ଭଲ ଦେଖେଇବ।
ଆଉ ମହିନ୍ଦ୍ରାର ଯେମିତି ସ୍ପେୟାର ପାର୍ଟସ୍ କମ୍ ରେଟ୍, ମେଣ୍ଟେନାନ୍ସ ବି କମ୍। ଆଉ ଆପଣଙ୍କର କହିବା ରେଟ୍ କେତେ ଅଛି?
8 ଲକ୍ଷ 80 ରେଟ୍ ରହିଛି, ତାପରେ ବି ନେଗୋସିଏସନ୍ ହେବ। ପେପର ବି ଅପଡେଟ୍ ଅଛି।
ପ୍ରାଇଭେଟରେ ବି
ସବୁଠୁ ଭଲ ଜିନିଷ ହେଉଛି ଗାଡ଼ି ବହୁତ କମ୍ ରନିଂ ହେଇଛି, 38,000 କିଲୋମିଟର।
ଏଇଟା ବଡ଼ ଗାଡ଼ି ନା? ଆଉ ଆପଣ ଯଦି ଦରକାର, ବଡ଼ ମାନେ ଫ୍ୟାମିଲି ଅଛି, ଆରାମସେ ଟୁର୍ ବି କରିପାରିବେ। ମହିନ୍ଦ୍ରା ଗାଡ଼ି ଯେହେତୁ ପାର୍ଟସ୍ ବି ଆପଣଙ୍କୁ ସବୁଠି ଦେଖିବାକୁ ମିଳିବ। 30% ଡିପି ଲାଗିବ ଭାଇ?
30 ନୁହେଁ, 25ରେ ବି ହେଇଯିବ। ହଁ, 30, 25ରୁ 30 ଭିତରେ ଆପଣଙ୍କର ଇଏରେ ହେଇଯିବ।
ତା ପାଖରେ ଅଛି ଟାଟାର ସୁମୋ ଗୋଲ୍ଡ ମଡେଲ ଅଛି।
ସୁମୋ ଗୋଲ୍ଡ।
ଜାଆଁଳା ଥିଲା, ଗୋଟାଏ ପଳେଇଛି।
ଗୋଟେ ଯାଇଛି ଭାରି।
ଆଉ ଗୋଟେ ଯଦି ଆପଣ ନେବେ ନେବେ, ଭଲ ଲାଗିବ ଆଉ ଗାଡ଼ି।
2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଚାଲିଛି ଆପଣଙ୍କର ସେଇ 65ରୁ 70 ଭିତରେ ଚାଲିଛି ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ପୁରା ର ଫିଲିଂ ସାଙ୍ଗରେ ଯଦି ପୁରୁଣା ଗାଡ଼ି ଚଲେଇବା ପାଇଁ ଇଚ୍ଛା। ଏସି କଣ୍ଡିସନ ଭାଇ କେମିତି ଅଛି?
ଏସି କଣ୍ଡିସନ ଏକଦମ ଠିକ୍ ଠାକ୍।
ଆଉ
ଆ ଦେହରେ ରୁଫ୍ ଏସି ବି ରହିଛି।
ରୁଫ୍ ଏସି ଅଛି ନା ପଛରେ? ଆଉ ଆମର କହିବା କେତେ ଟଙ୍କା ରେଟ୍ ଅଛି ଭାଇ?
ରେଟ୍ ଅଛି ଏଇଟା ଆପଣଙ୍କର 490 ରହିଛି ରେଟ୍।
490। ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଫାଇନାନ୍ସ ହବ ନା ହବନି?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ।
ତୁମ ଗାଡ଼ି ଫାଇନାନ୍ସ ହେଇଯିବ।
କ୍ୟାସ୍ ନେଲେ ଟିକେ ବେଶୀ ଭଲ ରହିବ ଆପଣଙ୍କର। ଆଉ ଆପଣଙ୍କର କହିବା ଫାଇନାନ୍ସ ବି 3 ବର୍ଷ ପାଇଁ କି 2 ବର୍ଷ?
3 ବର୍ଷ ପାଇଁ ହେଇଯିବ ଆଉ ଫାଇନାନ୍ସ।
ଆସିକି ଦେଖନ୍ତୁ, ଚଲାନ୍ତୁ ଟିକେ। ଆପଣ ଗାଡ଼ି ଦେଖୁଥିବେ ଭିତରେ ଅଛି। ଆପଣ ଆସିକି ଯଦି କହିବେ ନା ଇଣ୍ଟରେଷ୍ଟ ଅଛି, ମୁଁ ଟିକେ ଗାଡ଼ି ଚଲେଇବି, ଗାଡ଼ି ଆପଣଙ୍କୁ ଆରାମସେ ବାହାର କରିଦେବେ। କିନ୍ତୁ ଆପଣଙ୍କୁ ଟିକେ ସମୟ ଲାଗିବ। ସେ ସମୟ ଦେଲେ ଆପଣଙ୍କୁ ବାହାର କରିକି ଆରାମସେ ଗାଡ଼ି ଦେଖେଇଦେବେ। ତା ପାଖରେ ଅଛି ମହିନ୍ଦ୍ରା ବୋଲେରୋ, 9 ସିଟର ଅଛି। ବୋଲେରୋ ପ୍ଲସ୍।
9 ସିଟର। 2000 ବୋଲେରୋ ପ୍ଲସ୍ ଅଛି, 9 ସିଟର, ପାୱାର ଷ୍ଟେରିଂ ମଡେଲ ଅଛି, 2018ର।
18।
18ର, 8,40,000 ରେଟ୍ ରହିଛି। ଗାଡ଼ି ଚାଲିଛି ଆପଣଙ୍କର ସେଇ 58,000 କିଲୋମିଟର ଚାଲିଛି। ଆଉ ଗାଡ଼ି ଏକଦମ ପୁରା ଟିପଟପ୍ କଣ୍ଡିସନରେ ରହିଛି। ନେଇକି ଆପଣ କିଛି ତା ଦେହରେ ଏକ୍ସଟ୍ରା ଖର୍ଚ୍ଚ କରିବାର ନାହିଁ।
ସିଙ୍ଗିଲ ଓନର ନା?
Single owner.
AC ହେରିକା ସବୁ
ଫାଷ୍ଟ ଓନର ଗାଡ଼ି, ଏସି ହେରିକା ସବୁ ଠିକ୍ ଠାକ୍।
8.40 ନା?
8.40 ରେଟ୍ ରହିଛି, ତାପରେ ନେଗୋସିଏସନ୍।
ଫଣ୍ଡିଂ କେତେ, ଅଢ଼େଇ ଲାଗିବ?
ଫଣ୍ଡିଂ ଆପଣଙ୍କର ଫାଇନାନ୍ସ ବୋଲେରୋରେ ଖାସ କର ଆପଣଙ୍କୁ ଡିପିଟା ଟିକେ ଅଧିକା ଭାବେ ପଡ଼ୁଛି। 2ରୁ 2.5 ଭିତରେ ଆପଣ ଡିପି।
ଅଢ଼େଇ ଧରିକି ଚାଲନ୍ତୁ।
ଅଢ଼େଇ ଧରିକି ଚାଲନ୍ତୁ ଷ୍ଟାର୍ଟିଂଟା।
Starting ବେଶୀ ଭଲ।
2ରୁ 2.5 ଭିତରେ ଆଉ।
ଆଉ ଡିପି ଟିକେ ଅଧିକ ଦେଇଦେଲେ ଆପଣ କମର୍ସିଆଲ ଟିକେ ଇଣ୍ଟରେଷ୍ଟ ରେଟ୍ ବି କମିଯିବ।
ଇଣ୍ଟରେଷ୍ଟ ରେଟ୍ କମିଯିବ।
ଆଉ ଆପଣ ବର୍ଡନ ବି କମିଯିବ, ଇଏମ୍ଆଇ ବର୍ଡନଟା। ତା ପାଖରେ ଆପଣଙ୍କର ବୋଲେରୋ ଅଛି, BS6 model, B4 ନା B6 ଅଛି?
ଏଇଟା ଅଛି ଆମର ବି 6ଟା ଅଛି।
B6 Bolero ଆପଣଙ୍କର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଗାଡ଼ି?
ଗାଡ଼ି 2022ର।
22ର ନା?
ହୁଁ।
କେତେ ଚାଲିଛି?
ଚାଲିଛି 46,000।
46,000।
ହୁଁ।
ଆଉ ଗାଡ଼ି ସିଙ୍ଗିଲ ଓନର?
ହଁ, ସିଙ୍ଗିଲ ଓନର। 8 ଲକ୍ଷ 80 ରେଟ୍ ରହିଛି ଏଇଟା।
8.80।
2022ର ଗାଡ଼ି, B6 optional ମଡ଼େଲଟା।
ଆଉ ଆପଣ 7 ସିଟର ବୋଲେରୋ ଯଦି ଦରକାର, ପାଖାପାଖି ଇୟରର, ଆସିକି ବି ନେଇକି ପେପର ପରମାନେଣ୍ଟ ଫିଟନେସ୍?
seater। ଅଳ୍ପ ଦିନର ଯାହାର ଦରକାର, ସେ ବି ଆସିକି ଦେଖିପାରିବେ। ପେପର ଅପଡେଟ୍ ଅଛି। 22ର ଗାଡ଼ି, ସବୁ ପେପର ଅପଡେଟ୍ ରହିଛି।
ୱାରେଣ୍ଟି ବି ଥବ ବୋଧେ?
ୱାରେଣ୍ଟି, ହଁ।
ତା ପାଖରେ ଆପଣ ଗୋଟେ ସ୍କର୍ପିଓ ଗାଡ଼ି ଅଛି, ହ୍ୱାଇଟ୍ କଲର।
ସ୍କର୍ପିଓ ଗାଡ଼ି 2021ର ଅଛି। ଆଉ 12 ଲକ୍ଷ 50 ଆପଣଙ୍କର ରେଟ୍ ରହିଛି। S5 model, S5 କମର୍ସିଆଲରେ ଅଛି ନମ୍ବର।
ଆଉ 9 ସିଟର?
9 ସିଟର।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 60,000।
ସିଙ୍ଗଲ ଓନର ନା?
ହଁ, 60-62 ହଜାର କିଲୋମିଟର।
ତା ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ସେଇଟା 12 ଲକ୍ଷ 60।
12.60 ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ।
ଏକ୍ସଚେଞ୍ଜ ବି ଆପଣ କରିକି ଆରାମସେ ନେଇପାରିବେ। ଏକ୍ସଚେଞ୍ଜ ରେଟ୍ କଥା ବି ଆପଣ ଭାଲୁଏସନ୍ କଲା ପରେ ଜଣା ନାଇଁ କଣ୍ଡିସନ କେମିତି କ'ଣ ଅଛି।
କଲା ପରେ ଆସିକି ଦେଖିବେ, ଦେଖିଲା ପରେ ନିଜେ ଦେଖିବେ ଗାଡ଼ିର କଣ୍ଡିସନ କ'ଣ ରହିଛି ସେଇଟା ହିଁ ସବୁ ଠିକଠାକ।
ଆଉ ଏପ୍ରିଲ ମାସରେ ଭାଇ କୋଉ କୋଉ ଗାଡ଼ି ଆସିବାର ଅଛି?
ଆହୁରି ବି ଗାଡ଼ି ଆସିବାର ଅଛି। ଆହୁରି ବୋଲେରୋ ଆସୁଛି, ଇର୍ଟିଗା ଆସୁଛି।
ଆସିବ ସବୁ ଆହୁରି ଗାଡ଼ି?
ଆହୁରି ଗାଡ଼ି ଆସୁଛି। ଇନୋଭା ବି ଗୋଟେ ଦୁଇଟା ଆସିବାର ଅଛି।
ଇନୋଭା।
ହଁ।
ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଏଇଟା ହେଉଛି ପୁରା ହଂସପାଳ ଛକକୁ ଆସିବେ। ହଂସପାଳ ଛକ ରାୟ ଢାବା ପଛପଟେ ହେଉଛି ରାଜଧାନୀ, ନ୍ୟୁ ରାଜଧାନୀ କାର୍ ୱାର୍ଲ୍ଡ। ଆପଣ ଯିଏ ଚାହିଁବେ ବି ଆପଣ ଆସିକି ରାୟ ଢାବା ସାମ୍ନାରେ ଠିଆ ହେଇକି ବି କଲ୍ କରିପାରିବେ। ନମ୍ବର ବି ତ ଦିଆ ରହୁଛି। ଆମେ ଗାଇଡ଼ କରିଦେବୁ ଜାଣିବା ପାଇଁ ଜାଗାଟା।
ପୁରା ରୋଡ ପାଖରେ ଅଛି ମାନେ।
ରୋଡ ସାଇଡ୍ରେ ଅଛି। ବେଶୀ ରୋଡ ଭିତରେ।
ପୁରା ଆପଣ ମାନେ ବ୍ୟସ୍ତ ହେବା ଦରକାର ନାହିଁ ଯେ କୋଉଠି ଅଛି ପାଇବୁନି ସେମିତି। ପୁରା NH 5ରେ ଆପଣଙ୍କର କହିଦେଉଛି, ରାୟ ଢାବା ହଂସପାଳ ଛକ, ଯୋଉଟା ନହରକଣ୍ଟାକୁ ରୋଡ ଯାଇଛି, ନାଳବନ୍ଧ ରୋଡରେ।
ହଂସପାଳ ଛକ ରାୟ ଢାବା ସାମ୍ନାରେ ପହଞ୍ଚି
କେନାଲ ରୋଡରେ ଆପଣ ଦେଖିବାକୁ ମିଳିବ। ଆପଣ ପଚାରିଦେବେ ବି ଲୋକ କହିଦେବେ। ରୋଡ ଉପରୁ ଟିକେ ଭିତରକୁ ଆଇଲେ ବି ବନ୍ଧ ଉପରୁ ଦେଖାଯାଉଛି ନ୍ୟୁ ରାଜଧାନୀ କାର୍ ୱାର୍ଲ୍ଡ। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ ଯେ ଗାଡ଼ି ନମ୍ବରଟା ଭାଇ ଆଭେଲେବଲ୍ ଅଛି ନା ନାହିଁ, କାରଣ ସେମ୍ ଡେଟ୍ରେ ଗୋଟେ ଗୋଟେ କ୍ୟାସ୍ରେ ବି ପଳଉଛି।
କ୍ୟାସ୍ରେ ବି ଡେଲିଭରି ହେଇଯାଉଛି।
ଆଉ ଆପଣ ପ୍ରାଇସିଂ କେମିତି ଲାଗିଲା, କଣ୍ଡିସନ୍ ଟୁ ପ୍ରାଇସିଂ ରେସିଓ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆସିଲେ ସବୁ ଜିନିଷ ଏକ୍ସପିରିଏନ୍ସ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ନମ୍ବର ବି ଦିଆହେଇଯାଇଛି, ଆପଣ କଲ୍ କରିକି ଆସି ପହଞ୍ଚିପାରିବେ। ସେ ପର୍ଯ୍ୟନ୍ତ ରାଜା ଭାଇ, ଆମର ନ୍ୟୁ ରାଜଧାନୀ କାର୍ ୱାର୍ଲଡର ନମସ୍କାର।